ପରେ ମୁଁ ହଠାତ୍ ଜାଣିଲା ବେଳକୁ ମୋନାଲିସା କରିକି ଗୋଟେ ଝିଅ ଏଣ୍ଟ୍ରି କରିଛନ୍ତି। ଓକେ, ମୋନାଲିସା ଯୋଉ ଝିଅଟି, ସେ ଝିଅଟି ତାଙ୍କ ଘର ବାଲେଶ୍ୱର। ସେ ଝିଅ ଆକ୍ଟିଂ କରିବା ପାଇଁ, ଗୋଟେ ଦିନ ଆକ୍ଟିଂ କରିବା ପାଇଁ ଆସିଛନ୍ତି।
ସୋସିଆଲ ମିଡିଆରେ ଗାଣ୍ଡି ମରେଇବାର ଅଛି ମୋ ବିଷୟରେ ମରା। ତତେ ଯୋଉଠି ମରିବାର ଅଛି ମରା। ଶୁଣ, ମୋର ଆଗ ପଛ କେହି ନାହିଁ, ବୁଝିପାରିଲୁ? ମୁଁ କୋଉ ବପାକୁ ଡରେନି। ତୁ ହାଇଲାଇଟ କରିବୁ ତ ହଉ କର, ଆଉ ଟିକେ ମୋର ଫ୍ୟାନ୍ ଫଲୋଇଂ ବଢିଯିବ। ତୁ କରେ, ମୁଁ ତ ଚାହୁଁଛି ତୁ କର, ମରା ଯେତେ।
ଗୁଲୁଆର ପୋଲ୍ ଖୋଲିଦେଲେ କି ବର୍ଷା? ଚାଲନ୍ତୁ ଦେଖିବା ଭିଡ଼ିଓ। ଆଉ ଗୁଲୁଆର ଭଲସେ ଚିଠା ଆମେ ବି ଖୋଲିଦେବା। ଆଉ ଚାଲ, ଆମ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଆପଣଙ୍କୁ ଅନୁରୋଧ ରହିଲା, ଅନୁରୋଧ ରହିଲା।
ମରୁ।
ତାପରେ ମୁଁ ଶୁଣିଲି ଯେ ସେ କୁଆଡେ ଗର୍ଲଫ୍ରେଣ୍ଡ ହେଇଯାଇଛନ୍ତି। ସେଇ ଝିଅ ଚାରିଆଡେ ବସି କହୁଛନ୍ତି ଯେ ବର୍ଷା 50 ଲକ୍ଷ ପାଇଁ ଲଭ୍ କରିଥିଲା, ବର୍ଷା 50 ଲକ୍ଷ ଡିମାଣ୍ଡ କରୁଥିଲା, ବର୍ଷା ଏମିତି ବହୁତ ବିଷୟରେ। ସେ ସବୁର ରେକର୍ଡ ମୋ ପାଖରେ ଅଛି। କିନ୍ତୁ ସେ ମୋନାଲିସା ଷ୍ଟୋରି ମୁଁ କହିବି, ମୁଁ ଅଲରେଡି ପୋଲିସ ଷ୍ଟେସନରେ ମୋନାଲିସା ନାଁରେ ଏଫଆଇଆର ଦେଇଛି। ମୋର ଯୋଉ ପୁରୁଣା କେସ୍କୁ ମୁଁ ଯୋଉଟାକୁ ବନ୍ଦ କରିଦେଇଥିଲି, ସେଇଟାକୁ ରିଓପନ କରିବା ପାଇଁ ମୁଁ ଏଫଆଇଆର ଦେଇଛି। ଆଉ ଗୋଟେ ଝିଅ ହଉଛି, ତା ନାଁ ହଉଛି ସ୍ମୃତି ରାଣୀ ପ୍ରଧାନ, ସ୍ମୃତି ରାଣୀ ନାୟକ, ସ୍ମୃତି ରାଣୀ ପ୍ରଧାନ ତା ନାଁ।
ଗୁଲୁଆର ଏତେ ଝିଅ ସାଙ୍ଗରେ ଲଭ୍ ଥିଲା। ବର୍ଷା ପୁରା ଗୋଟେ ଗୋଟେ କିରି ନାଁ ତ ବହୁତ ବଢ଼ିଆ କହୁଛନ୍ତି। ଆଉ ଆଗକୁ ବି ଚାଲ ଦେଖିବା କ'ଣ କ'ଣ କହୁଛନ୍ତି ବର୍ଷା।
ଡାକନା ଶିଳ୍ପା, ପିଡବ୍ଲ୍ୟୁଟି କଲୋନୀରେ ରହୁଛି, ଯାହା ଘର ୟୁନିଟ 3ରେ। ସେ ଝିଅଟି ମୋ ସାଥିରେ ମିଶୁଥିଲା। ତାର ଗୋଟେ ବୟଫ୍ରେଣ୍ଡ ତାକୁ ଧୋକା ଦେଇ ଦେଇଥିଲା ଖୋର୍ଦ୍ଧାର, ଯୋଉଥିପାଇଁ ସେ କାନ୍ଦିକି ଆସିକି ମୋ ସାଥିରେ ମିଶିଥିଲା। ମତେ କାନ୍ଦିବ, କହିବ, ଦିଦି, ଆଉ ମତେ ସେ ଏମିତି ଧୋକା ଦେଇଦେଲା, ଇଏ କରିଦେଲା, ଆଉ ସିଏ ବି ଏଇ ଲାଇନରେ ଅଛି, ମତେ ପ୍ଲିଜ ତମେ ସାହାଯ୍ୟ କର, ମତେ ତମ ସାଥିରେ ଆକ୍ଟିଂ କରିବା ପାଇଁ ସୁଯୋଗ ଦିଅ, ସିଏ ଯେମିତି ଦେଖିକି ଜେଲସ୍ ଫିଲ୍ କରିବ। ସେ ଏମିତି କାନ୍ଦେ, ମତେ ରିକ୍ୱେଷ୍ଟ କରେ। ତ ମୁଁ ତାକୁ ଗୋଟେ ଦିଟା ଭିଡିଓରେ, ତିନିଟା ଚାରିଟା ଭିଡିଓରେ ଚାନ୍ସ ଦେଇଥିଲି।
କହୁଥିଲେ ସେ ଝିଅ ଟିକେ କହିଲେ ଭଲସେ କ୍ଲିୟରରେ।
କଣ କହିଲା ଶୁଣନ୍ତୁ। ଯେତେବେଳେ ଝଗଡା ହେଇଛି, ସେ ଝିଅ ମତେ ସବୁ ଖୋଲିକି କହିଲା, ଦିଦି, ଏଇଆ ହେଇଛି, ସେଇଆ ହେଇଛି। ମୁଁ କଣ୍ଟିନ୍ୟୁ ଚୁପଚାପ ହେଇକି ଶୁଣିଲି।
ଯେତେବେଳେ ବାହାଘର ଲାଗିନଥିଲା, ବାହାଘର ଲାଗିଥିଲା ୟା ଫିର ରିସେପସନ ର ପର 2 ଦିନରେ ଯେତେବେଳେ ଆମେ ମାନେ ସେତେବେଳକୁ ତମେ ବ୍ୟସ୍ତ ଥିଲ ବେଶୀ, ଆମେ କଥା ହେଇ ପାରୁନଥିଲେ ହେଲା, ମତେ ଫୋନ କରିକି ଆପ୍ରୋଚ କରିଥିଲା,
ବୁଝିଲ? ଆଉ ଏଇଟା ମୁଁ ସୌରଭକୁ କହିଥିଲି ହେଲା ଯେ ସୌରଭ, ଏମିତି ଏମିତି କଥା, ଭାଇ ଏମିତି କହୁଛନ୍ତି। ଆଉ ସେଇଦିନ ହିଁ ମତେ ବହୁତ ଜୋରେ ନୁଙ୍ଗୁଡେଇଥିଲା ଷ୍ଟେଜ ରୁ ଆସିକି ତଳକୁ ହେଲା, ମୁଁ ସେଇ ତମକୁ କହିଥିଲି, ହଁ ହେଲା।
ରିସେପସନ ଦିନ।
ସିଏ ଏଭଳିଆ ସେଇଦିନ ଯୋଉ ଦିନଠୁ ତମକୁ କହିବା ଷ୍ଟାର୍ଟ କଲାନି, ସେଇଦିନ ଏତେ ସବୁ କାଣ୍ଡ ହେଇଛି, ମତେ ଆପ୍ରୋଚ କରି
ଗୁଲୁଆ, ସତରେ ତୁ ଗୋଟେ ପରମ ନାଳୁଆ। ବର୍ଷା ପୁରା ତୋତେ ସଫା କ୍ଲିୟର କରିକିରି ପୁରା କଲ୍ ରେକର୍ଡ଼ ବି ସବୁ ଶୁଣେଇ ଦେଉଛି। ତୋର ତ କାହିଁ କଲ୍ ରେକର୍ଡ଼ ଶୁଣେଇ ପାରୁନୁ ତୁ? ତୁ ତ କିଛି ପ୍ରୁଫ୍ ରଖିନୁ ଗୁଲୁଆ। ତୋ ୱାଇଫ୍ ଯିଏ ଥିଲେ ବର୍ଷା, ସିଏ ତ ତୋତେ ସବୁ ପ୍ରୁଫ୍ ଦେଇଦେଲେ ନା, ତୁ ତ କିଛି ପ୍ରୁଫ୍ ଦେଇପାରୁନୁ ଇନା ଯାକେ।
ମୁଁ କହିଲି ହଉ ଆସ। ବର୍ଷା କଥା କହିଲା ଯେମିତି ମୁଁ ହଁ ହଁ ମାରିଦେଲି। ଆସିଲା ପରେ ଏଇ କାଣ୍ଡ ଚଲେଇଲା ହେଲା। ନେଇକି ଯାଇଥିଲା କୁଆଡେ କହିଲ? ଗାଡିରେ ପାଣ୍ଡରା ଆଡକୁ କୁଆଡେ ହାଇଟେକ୍ ଫାଇଟେକ୍ ଭିତରେ ସେ ଯୋଉ ନାହିଁ ସିଧା ରାସ୍ତା, ଯେମିତି ବାଳକାଟିର ରାସ୍ତା ଗୁଡାକ, ହାଇଟେକ୍ ର ସେମିତିକା ରାସ୍ତା ଅଛି, ମାନେ ସେ ଭିତରେ ପୁରା ପଶିଗଲେ।
ମୁଁ ଜାଣିଲି, ସେ ଭିତର କେନାଲ ବନ୍ଧ।
ହଁ, ସେଇଟା ସେଠି ସେଇଭଳିଆ ହିଁ ରାସ୍ତା ଅଛି। ସେ ଏରିଆ ମୁଁ ଏକ୍ଜାକ୍ଟଲି କହିପାରିବିନି, କିନ୍ତୁ ହାଇଟେକ୍ ହସ୍ପିଟାଲ ର ପୁରା ସିଧା ସିଧା ରୋଡ ଗଲେ ସେତିକି ଯାଇ ମୁଁ ରାସ୍ତା ଜାଣିଲି, ତାପରେ ଆଉ ପାଇଲିନି।
ହୁଁ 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 ହୁଁ
ସେତିକି ପର୍ଯ୍ୟନ୍ତ ନେଇଗଲା। ମତେ ଏମିତି କହୁଛି, ତମକୁ ମୁଁ କିସ୍ କରିପାରିବି? ତମ ବିଷୟରେ ଗାଇଲା, କ୍ୟୁଟ ନାହିଁ, ଇଏ ନାହିଁ, ସିଏ ନାହିଁ। ମୁଁ ତାଙ୍କୁ ବୁଝାଇକି ନାହିଁ ବୁଝଉଥିଲି କି ହଁ, ପିଲା ଛୁଆ ହେଇଗଲେ ତମକୁ ଏମିତି ଲାଗିବନି, ଇଏ ହବନି, ସିଏ ହବନି। ମୁଁ ସେତେବେଳେ ଯୋଉ ମୁଣ୍ଡରେ ବୁଝେଇ ପାରୁଥିଲି, ଏମିତି ବୁଝାବୁଝି କରେଇଲି। ତାପରେ ବି କହିଲା, ଶିଳ୍ପା, ମୁଁ କିସ୍ କରିପାରିବି? ମୁଁ କହିଲି ନାଇଁ। ନା, କାହିଁ କରିପାରିବିନି? ମୁଁ କହିଲି କାହିଁକି ନା କରିପାରିବିନି, କାହିଁକି ନା ମୋ ଇଚ୍ଛା ନାହିଁ। ଆଉ ମୋ ଇଚ୍ଛା ନାହିଁ ଯଦି ତମେ କରିପାରିବନି, ଏଠୁ ଓହ୍ଲେଇବି ଗୁଲୁଆ ଭାଇ। ତାପରେ
କାର ଭିତରେ ତୁ ଗୁଲୁଆ ଗୋଟେ ଝିଅକୁ ତୁ କେମିତି ଫୋର୍ସ କରିପାରୁଛୁ କିସ୍ କରବା ଲାଗି? ତୋର ଗୋଟେ ୱାଇଫ୍ ଥିଲା ବର୍ଷା, ତାକୁ କିସ୍ କରୁନୁ ତୁ? ପୁରା ମାନେ ଅଲଗ ଲେବୁଲ ଲୋକ, ମାନେ ନିରଳା ଦେଖିକିରି ଝିଅକୁ ଫୋର୍ସ କରୁଛୁ ନୁହେଁ? କାର ଭିତରେ ରୋମାନ୍ସ କରୁଛୁ, ସେ ଝିଅ ରାଜି ନହେଲା ବୋଲି। ନହେଲେ ତ ତୁ ଫୋର୍ଥ ନାଇଟ୍ ବି କରିଦେଇଥାଇତୁ ବୋଧେ, ଚଉଠି ବି ସାରି ଦେଇଥାଇତୁ, ବୁଝିଲୁ ଗୁଲୁଆ?
ମୁଁ ଏଠି ଲୋକଙ୍କୁ ଡାକିବି। ସେ ସେଇ ଦିନଠୁ ଏଗୁଡା କହୁଛି ହେଲା। ମୁଁ ସବୁ ମାର୍କ କରୁଛି ଯେ ମତେ କଣ ଲେନଦେନ କହୁନ, ମତେ ସିଏ ଗୋଟେ ମଣିଷ, ମୋ ନଜରରେ ସେ ଗୋଟେ ମଣିଷ ହିଁ ନୁହଁ। ତାପରେ ମତେ ଏମିତି କହିଲା। ମୁଁ କହିଲି ଲୋକ ଆସିକି ଯୋଉ ବାଡେଇବେ ତମକୁ, ତାପରେ ମଜା ଲାଗିବ, ମିଷ୍ଟର ଗୁଲୁଆର ଇଜ୍ଜତ ଯିବ, ମଜା ଲାଗିବ ତମକୁ? କହିଲା ହଁ ହଁ, ଠିକ କଥା, ହଉ ହଉ, ଠିକ ଅଛି। ଆଉ ଏ କଥା ତମେ ବର୍ଷାକୁ କହିବନି। ସେଇଠୁ ମହର୍ଷି କଲେଜ ରୋଡ ପର୍ଯ୍ୟନ୍ତ ପୁରା କଣ୍ଟିନ୍ୟୁ କହିକି ଆସିଛି, ବର୍ଷାକୁ କହିବନି, ବର୍ଷାକୁ କହିବନି, ବର୍ଷା ଜାଣିଲେ ଏମିତି କରିବ, ସେମିତି କରିବ।
ବର୍ଷା, ତୁମେ ଛାଡ଼ିକି ତାକୁ ପୁରା ଠିକ୍ କରୁଛ।
ଇଏ ପୁରା ରାଣ୍ଡୁଆ ବେଧୁଆଟା ଗୁଲୁଆ।
ଯୋଉଥିରେ ମୁଁ ଆଶିଷକୁ ବି ଗାଳି କରିଥିଲି, ମୁଁ ଏ ଝିଅକୁ ବି ଗାଳି କରିଥିଲି। ଆଶିଷ କହିବା ଅନୁଯାୟୀ ଏ ଝିଅ କୁଆଡେ ରିସେପସନ ଦିନ କହିଥିଲା, ଭାଇ, ତମେ ବାହା ହେଇଗଲେ କଣ ହବ, ଲାଇଫ ଟାଇମ ଭୋଜି ଖାଇପାରିବ। ତ ଯେହେତୁ ଝିଅଟା ହିଣ୍ଟସ ଦେଇଦେଲା ଯେ ନାଇଁ ଝିଅ ମାନେ ଯୋଉ କୁହନ୍ତିନି ଜଣେ ନ ଚାହିଁଲେ ଆଉ ଜଣେ କେମିତି ଆସିବ, ତ ଏଠି ସେ ଝିଅ ହିଣ୍ଟସ ଦେଇ ଦେଇଛି। ତାପରେ ଏଠି ଏ ପୁଅଟାକୁ କ୍ୟାଚ୍ କରିଛି। ତ ତାପରେ ଏମାନଙ୍କର ହେଇଥିଲା ଏଇ ସବୁ ମିଳିତ ସମ୍ପର୍କ ଗଢି ଉଠିଥିଲା।
ଏ ଭିଡ଼ିଓ ଦେଖିଲା ପରେ ସବୁ ଗୁଲୁଆର ଭୁଲ ରହୁଛି, ତୁମର କିଛି ବି ଭୁଲ ରହୁନାହିଁ ମୋତେ ତ ଲାଗୁଛି। ଆଉ ଦର୍ଶକମାନେ, ଆପଣମାନଙ୍କୁ କମେଣ୍ଟ ବକ୍ସରେ ଏଲାଉ ଅଛି ତ କାହାର ଭୁଲ? ମୋତେ ତ ଲାଗୁଛି ଗୁଲୁଆର ଭୁଲ। ବର୍ଷା ସବୁ ପ୍ରୁଫ୍ ଦେଇ ସାରିଲେ ନା। ଆଉ ଲାଇକ୍ ବି ଟିକେ କରିଦିଅ, ସବସ୍କ୍ରାଇବ୍ ବି କରିଦିଅ। ଆଉ ଚାଲ, ଆଉ ଗୋଟେ କ'ଣ କହୁଛନ୍ତି ବର୍ଷା ଦେଖିଦେବା, ଲାଷ୍ଟ କଥାଟା କ'ଣ କହୁଛନ୍ତି।
ତାପରେ ଯେତେବେଳେ ମୁଁ ଏ ଝିଅର ସବୁ ଗୁଣ ଜାଣିଗଲି, ନାଇଁ ଏ ଝିଅ ଯୋଗୁ ମୋର ଏତେ ସାରା ପ୍ରୋବ୍ଲେମସ ହେଇଛି, ମୁଁ ଏ ଝିଅକୁ ଯେତେବେଳେ ଗାଳି କରିବା ଆରମ୍ଭ କଲି, ଏ ଝିଅ ମୋର ଗୋଟେ ବଡ ଦୁଶ୍ମନ ହେଇଗଲା ଯେ ନାଇଁ, ବର୍ଷା ମତେ ଗାଳି କରିଛି ମାନେ ମୁଁ ଛାଡିବିନି। ମୁଁ ବୋଥ ମୁଁ ୟାଙ୍କୁ ବି ଗାଳି କରିଛି, ମୁଁ ତାଙ୍କୁ ବି ଗାଳି କରିଛି, ମୁଁ ଦି ଜଣଙ୍କୁ ଗାଳି କରିଥିଲି। ଦି ଜଣଙ୍କୁ ଗାଳି କରିବା ଅଡିଓଟା ମୁଁ ପୋଷ୍ଟ କରିଦେବି।
ବର୍ଷା ଦୁଇ ଜଣ ଯାକୁ ପୁରା ବୁଝେଇଥିଲା, ଆଉ ତାକୁ ମାନେ ବୁଝିଲେ ନାହିଁ। ନାଳୁଆ, ସେ ଝିଅଟା ବି ନାଳୁଆ ହେଇଗଲା, ସେ ପୁଅଟା ବି ନାଳୁଆ ହେଇଗଲା। ଆଉ ଆପଣମାନେ କମେଣ୍ଟ ବକ୍ସରେ ମତାମତ ତ ଦେବେ କହିଥିଲି। ଆଉ ୟାକ ମାନେ ସମାଜକୁ କ'ଣ ଶିଖେଇଲେ ହେଲା। ମୁଁ ଭିଡ଼ିଓ କରିବାର ମୋଟିଭ ମାନେ ମୁଁ ଥିଲିନି, ୟା କ'ଣ ଭିଡ଼ିଓ ବନେଇବି, ଏଇଟା ଗୋଟେ ପାରିବାରିକ କଳି, ତ ମୁଁ ଭିଡ଼ିଓ ବନଉନଥିଲି। ଦେଖିଲି ବାରମ୍ବାର ଭିଡ଼ିଓଟା ଆସିଲା। ତାପରେ କାଲି ଭାସ୍କର ବି ଛାଡ଼ିଛି, ମୋ ବାଳ ଭାସ୍କର ବି ଛାଡ଼ିଛି, ତ ମୁଇଁ ବି ଗୋଟେ ବନେଇ ଦିଏ କହିଲି, ଆଗରୁ ବନେଇ ଦେଇଛି। ଆଉ ଏଇଟା ସବୁ ଇଲିଗାଲ କାମ। ତୁମେ ଗୁଲୁଆ ସୁଧୁରି ଯାଅ, ତୁମର କ୍ୟାରିୟର ବହୁତ ଆଗକୁ ଯିବ। ଆଉ ତୁମର ନାଳୁଆ ବେପାର ଛାଡ଼, କମେଡ଼ି କର। ଆମେ ଗୋଟେ ତୁମର ବଡ଼ ବଡ଼ ଫ୍ୟାନ୍, ବୁଝିଲ କି? ବଡ଼ ଫ୍ୟାନ୍ ବୋଲେ ମୁଇଁ ଗୋଟେ ଫ୍ୟାନ୍ ତୁମର, ମୁଇଁ ଦେଖେ ତୁମର କମେଡ଼ି। ଆଉ ତାପରେ ଏଇଭଳିଆ ନାଟକ ବାଜି କରବ ହେଲେ ଆମେ ତ ଭାଇ ଆଉ ଦେଖିବୁ ନାହିଁ ନା ତୁମ କମେଡ଼ି। ତୁମ ଚରିତ୍ରକୁ ଠିକ୍ କର ବାସ୍। ଆଉ ବର୍ଷାକୁ ଛାଡ଼ିଦେଲ ଠିକ୍ ଅଛି, ପୁଣି ଆଉ କେତେଟା ସାଙ୍ଗରେ ଲୁଙ୍ଗୁ ଲୁଙ୍ଗୁ ହେବାଟା ଠିକ୍ ନୁହେଁ। ବର୍ଷାକୁ ଛାଡ଼ିଦେଲା ପରେ ଗୋଟେ ଭଲ ସ୍ତ୍ରୀ ଯଦି ବାଛୁଛ ବାଛ, ବାହା ହେଇପଡ଼, ତାପରେ ଖୁସିରେ ରୁହ। ଏଇ ବାଳ ବେପାର ଧନ୍ଦା କର ନାହିଁ, ହେଲା। ଆଉ ମୁଁ ତୁମକୁ ଆହୁରି କିଛି କହିବାର ଥିଲା ଗୁଲୁଆ, ହେଲେ ମୋର ମାଇକ୍ଟା ଠିକ୍ସେ ଶୁଭୁନି। ଏଇଟା ମାଇକ୍ଟା ଲଗେଇଛି, ନଏସ୍ ଆସୁଥିବ, ସେ ନଏସ୍ ମାଇକ୍ଟା ଟାଣି ପାରୁନି ଭଲସେ। ତ ସେଥିପାଇଁ ମୋ ଭିଡ଼ିଓକୁ ଏଇଠି ମୁଁ ରଖୁଛି। ନେକ୍ସଟ ଭିଡ଼ିଓରେ ଦେଖାହେବ। ରହିଲି, ଜୟ ଜଗନ୍ନାଥ।